କନକବର୍ଦ୍ଧନ ସିଂହଦେଓଙ୍କର କୃଷକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଧାରଣାକୁ ନେଇକି ଯେଉଁ ଧାରଣା ଦିଅନ୍ତି, ତାକୁ ନେଇକରି ଯେତେବେଳେ ବରଗଡ଼ରେ କହିଥିଲେ କୃଷିମନ୍ତ୍ରୀ, ନିଜର ଚକଚକିଆ ରାଜାଙ୍କ ଭାଷାରେ କହିଥିଲେ ନୌଟଙ୍ଗୀ, ଅର୍ଥାତ୍ କୃଷକମାନଙ୍କୁ ଯେତେବେଳେ କହୁଥିଲେ ଏମାନେ ଡ୍ରାମା କରୁଛନ୍ତି, ତା ଏ ପ୍ରସଙ୍ଗକୁ ନେଇକରି ଗତକାଲି ଯେତେବେଳେ କୃଷକମାନେ ତାଙ୍କର କୃଷିମନ୍ତ୍ରୀଙ୍କ ସେମାନେ ବିରୋଧ କରିବାକୁ ଯାଇଥିଲେ, ଏହାକୁ ନେଇକରି ଯେତେବେଳେ ପୋଲିସ ଓ କୃଷକଙ୍କ ମଧ୍ୟରେ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ କୃଷକ ଓ ବିଜେପି କର୍ମୀଙ୍କ ମଧ୍ୟରେ ଏମିତିକି ହାତାହାତି ଖଣ୍ଡଯୁଦ୍ଧ ହୋଇଛି, ଯାହା ଆପଣମାନେ ସିଧାସଳଖ ଦେଖନ୍ତୁ। ଯେଉଁଭଳି ଭାବରେ ଚେୟାର ମାଡ଼ ହେଉଛି, କୃଷକଙ୍କୁ ବାଡ଼ଉଛନ୍ତି ବିଜେପି କର୍ମୀମାନେ, ପୁଣି ଉପସ୍ଥିତ ଅଛନ୍ତି ପୋଲିସମାନେ। ଏହାକୁ ନେଇକି ପୁରା ସାରା ରାଜ୍ୟରେ ଯେତେବେଳେ ଅନ୍ନଦାତାଙ୍କ ଉପରେ ବିଜେପି କର୍ମୀଙ୍କର ଯେଉଁ ଅତର୍କିତ ଚେୟାର ମାଡ଼, ଆପଣମାନେ ଦେଖୁଥିବେ ସିଧାସଳଖ ଏଇ ଯେଉଁ ଭିଜୁଆଲ୍ ରହିଛି, ପୋଲିସ ଉପସ୍ଥିତ ଅଛନ୍ତି। ଏ ଘଟଣା ହେଉଛି ସୋନପୁର ଅଞ୍ଚଳରେ, ଯେତେବେଳେ କି କୃଷିମନ୍ତ୍ରୀଙ୍କର ବିରୋଧ କରିଥିଲେ, ଯେଉଁ ତାଙ୍କର ଯେଉଁ ତାତ୍ସଲ୍ୟ ଥିଲା କୃଷକମାନଙ୍କୁ ନୌଟଙ୍ଗୀ, ଅର୍ଥାତ୍ କୃଷକମାନେ ଯାତ୍ରା କରୁଛନ୍ତି, କୃଷକମାନେ ତା କଥାରେ ମାନେ ଯାତ୍ରା କରୁଛନ୍ତି ବୋଲି ଯେଉଁ ବରଗଡ଼ରେ କହିଥିଲେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଥିଲେ, ଏହାକୁ ବିରୋଧ କରି ପୁରା ଆଜି କୃଷକମାନେ ଏହାକୁ ବିରୋଧ କରିଥିଲେ। ଏବଂ ଯେତେବେଳେ ସଭା ମଞ୍ଚ ପାଖରେ ଯାଇକରି ବିରୋଧ କରିଥିଲେ, ସେତେବେଳେ ବିଜେପି ଓ କୃଷକଙ୍କ ମଧ୍ୟରେ ପୁରା ଖଣ୍ଡଯୁଦ୍ଧ ଲାଗିଥିଲା। ଉପସ୍ଥିତ ଥିଲେ ପୋଲିସ। ଆପଣମାନେ ସିଧାସଳଖ ଭିଜୁଆଲ୍ ଭ୍ୟୁ ଦେଖିନିଅନ୍ତୁ।